ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଅଲିଉଡ ନ୍ୟୁଜ୍ରେ। ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଅନୁଭବ ମହାନ୍ତିଙ୍କ ଗୋଟେ ଛୋଟିଆ ରୁମ୍ରେ ତଳେ ଶୋଇଥିବାର ଦୃଶ୍ୟ। ତେବେ ସେ କ'ଣ ପାଇଁ ଏଭଳି ଅବସ୍ଥାରେ ତଳେ ଶୋଇଲେ, ତା ପଛର ସମ୍ପୂର୍ଣ୍ଣ କାହାଣୀଟି ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଆଖିରୁ ନିଦ ହଜିଯାଉଛି। ସେହିପରି ଅନୁଭବ ମହାନ୍ତି ମଧ୍ୟ ଦିନ ରାତି ଏକ କରି ପ୍ରଚାର କରିବାରେ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ତେବେ ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ କି ଅନୁଭବ ଭୀଷଣ ଖରାରେ କେମିତି ଝାଳରେ ଜୁଡ଼ୁବୁଡ଼ୁ ହୋଇ ପ୍ରଚାରରେ ଲାଗି ପଡ଼ିଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଏଭଳି ଭୀଷଣ ଖରାରେ ପ୍ରଚାର ସରିବା ପରେ କୌଣସି ସ୍ଥାୟୀ ଠିକଣା ନଥିବା ହେତୁ ଅନୁଭବ ଅସ୍ଥାୟୀ ଭଡ଼ା ଘରେ ଏପରି ଅବସ୍ଥାରେ ତଳେ ଶୁଅନ୍ତି ବୋଲି କହିଛନ୍ତି। ତେବେ ଅନୁଭବ କୁହନ୍ତି ଯେ ଜୀବନରେ ମୁଁ ପ୍ରଥମ ଥର ପାଇଁ ନିଜ ପାଇଁ ଭୋଟ ମାଗିବା ପାଇଁ ଆସିଛି। ଏଥର ପ୍ରଥମ ଥର ପାଇଁ ନିଜେ ଲୋକମାନଙ୍କ ପାଇଁ କିଛି କରିବା ପାଇଁ ଭାବିଛି ବୋଲି ଅନୁଭବ କହିଛନ୍ତି। ତେବେ ଅନୁଭବ କ'ଣ ସବୁ କହିଲେ, ଆସନ୍ତୁ ସେ ବିଷୟରେ ଶୁଣିବା।
ଜୀବନରେ ପ୍ରଥମ ଥର ପାଇଁ ମୁଁ ମୋ ପାଇଁକି, ନିଜ ପାଇଁକି ଭୋଟ ମାଗିବା ପାଇଁ ଆସିଛି। ୟା ପୂର୍ବରୁ ମୁଁ ଯେବେ ବି ରାଲିରେ ଯାଇଛି, ଲୋକଙ୍କ ସାଙ୍ଗରେ କନେକ୍ଟ ହେଇଛି, ମୁଁ ପ୍ରାର୍ଥୀଙ୍କ ପାଇଁ ଯାଇଛି, ନବୀନ ବାବୁଙ୍କ ପାଇଁ ଯାଇଛି ଏବଂ ସେମାନଙ୍କ ସାଙ୍ଗରେ କନେକ୍ଟ ହେଇଥିଲି। ବଟ୍ ନିଜ ପାଇଁ ଭୋଟ ମାଗିବା is completely new for me and I am really blessed to be here. ବାକି ରହିଲା ଆମ ଜିତିବା ହାରିବା କଥା, ଜିତିବାଟା ସୁନିଶ୍ଚିତ। ଆମର ବର୍ତ୍ତମାନ ଚେଷ୍ଟା, ଆମର ବର୍ତ୍ତମାନ ପରିଶ୍ରମ, ଲୋକଙ୍କ ସାଙ୍ଗେ ଯେତିକି କନେକ୍ଟ ହେଇପାରୁଛୁ, ଲୋକଙ୍କ ସାଙ୍ଗେ ମିଶି ପାରୁଛୁ, to get the highest margin in Odisha, to set a record here and ସ୍ୱାଭିମାନର ଜୟ, ତୁଳସୀ କ୍ଷେତ୍ରର ଜୟ ହେବ ଯେତେବେଳେ ଏଇ ମାଟିରୁ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ଆଶା, ବିଜୁ ବାବୁଙ୍କର ସ୍ୱପ୍ନ ଏବଂ ନବୀନ ବାବୁଙ୍କର ସ୍ୱପ୍ନ, ପରିଶ୍ରମ ଜିତିକି ଆସିବ।